ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପୋଟଳ କୁର୍ମାର ରେସିପି ନେଇକି ଆସିଛି। ପୁରା ଭୋଜି ଷ୍ଟାଇଲରେ ବନେଇବା ଇଜି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ କିଛି କିଛି ଟିପ୍ସ ସହିତ ଏଇ ରେସିପି କରନ୍ତୁ, ନିହାତି ଭାବରେ ପୋଟଳ କୋର୍ମା ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେ ଡାଉଟ୍ କ୍ଲିଅର୍ କରିଦେବି। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଅଧ କିଲେ ପୋଟଳ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ରଖିଦେଇଛି। ତାପରେ ଏଇ ଯେଉଁ ମଝିରୁ ମୁଁ ଚାରି ଫାଳ କରିଛି, ମାନେ ମଝି ଭାଗରୁ ମୁଁ ଏଠି ଚାରିଟା କଟ୍ ମାରିଦେଇଛି। ତ ଦେଖିପାରୁଥିବେ, ଏମିତି ହିଁ ସବୁ ପୋଟଳ ମୁଁ କାଟିକି ରଖିଦେଇଛି। ପୁରା ପୋଟଳକୁ କାଟିବେନି, ମାନେ ତଳ ଭାଗ ଜମା ବି କାଟିବେନି। ତ ଏଇଠି ଦେଖିପାରୁଥିବେ ମୁଁ କେତିକି ଯାକେ କାଟିଛି। ତ ଏମିତି ମୁଁ ସବୁ ଯାକ କାଟିକି ରେଡ଼ି କରିଦେଇଛି। ଏବେ ଦେଇଦେବା ହଳଦୀ ଗୁଣ୍ଡ। ଏଠି ହଳଦୀ ହାଫ୍ ଚାମଚ ଦେଇଛି। ତାପରେ ଲୁଣ ଟିକେ ଦେଇଦେବା, ମାନେ ହାଫ୍ ଚାମଚରୁ କମ୍ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା, ଯେମିତି ହଳଦୀ ଆଉ ଲୁଣ ପୋଟଳ ସହିତ ଭଲ ଭାବରେ ମିଶିଯିବ। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଆକୁ 10 ମିନିଟ୍ ରେଷ୍ଟ କରିବାକୁ ଦେଇଦେବା। ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଅଦା 1.5 ଇଞ୍ଚ, ରସୁଣ 15 କୋଲା ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏସବୁକୁ ଦେଇଦେବା। ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇକି ଆକୁ ରେଡ଼ି କରିଦେବା। ଆକୁ ଫାଇନ୍ ପେଷ୍ଟ ବନେଇ ସାରିଲା ପରେ ସେଇ ଜାର୍ରେ ମୁଁ ଏବେ ନେଇଛି କାଜୁ। କାଜୁ ଏଠି ନେଇଛି 10ରୁ 12ଟା। ତାପରେ ଏଠି ଗୋଟେ ଚାମଚ ଚାରୁମଗଜ ଆଉ ଗୋଟେ ଚାମଚ ଏଠି ପୋସ୍ତକ ଦେଇଦେବା। ଆ ଦେହରେ ଟିକେ ପାଣି ଦେଇକି ଆକୁ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିଦେବା। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଏବେ ତେଲ ଦେଇଦେବା। ତେଲ ଆମେ ଦେବା ଛାଣିବା ପାଇଁ ପୋଟଳକୁ। ତ ଏଠି ମୁଁ ଡିପ୍ ଫ୍ରାଏ କରୁନି, ସାଲୋ ଫ୍ରାଏ କରିବି। ତ ଏଠି ଗୋଟେ ଗୋଟେ କରି ପୋଟଳ ସବୁ ଦେଇଦେବି। ଯେତିକି ଜାଗା ହେବ ସେତିକି ଦେବେ। ସବୁ ପୋଟଳକୁ ଦେଇଦେବା। ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବା। ତ ୟାକୁ ମୁଁ ଭାଜିବି, ମାନେ ଟିକେ ଏପଟ ସେପଟ କରିଦେବା। ସବୁ ଦେଇସାରିଲା ପରେ ମୁଁ ଆକୁ ଦୁଇଥର କରିକି ୟାକୁ ଛାଣିବି, କାହିଁକିନା ଜାଗା ହେବନି ସବୁ ଯାକ ପକାଇଦେଲେ, କାହିଁକିନା ଗୋଟେ ସାଇଡ଼୍ ହେଇଯିବ ଆଉ ଗୋଟେ ସାଇଡ଼୍ ହେବନି। ତେଣୁ ଯେମିତି ଭାଜି ହେବ ସେଇ ହିସାବରେ ଆକୁ କରିବା। ଯଦି ତେଲ ଅଧିକା ଦେଇକି ଛାଣି ପାରିବେ, ତାହେଲେ ଆକୁ ସବୁ ପକାଇକି ଛାଣିଦେବେ। ତ ଏଠି ଦେଖନ୍ତୁ, ପୋଟଳ ମୋର ପୁରା ହେଇଗଲାଣି। ଏଇପରି ଭାବରେ ପୋଟଳକୁ ଛାଣିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ସେଇ କଡ଼େଇରେ ଏବେ ଦେଇଦେବା ଗୋଟା ମସଲା, ଗୋଟେ ଡାଳଚିନି, ଚାରିଟା ଲବଙ୍ଗ ଆଉ ଗୋଟେ ଜାଇତ୍ରୀ, ଛୋଟ ଜାଇତ୍ରୀ ଖଣ୍ଡେ ପକାଇଦେବା। ପକାଇ ଆକୁ ଟିକେ ଚଲେଇଦେବା। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଦେଇଛି, ତାକୁ ଦେଇଦେବା। ତାକୁ ଦେଇକି ଆକୁ ଟିକେ ଭାଜିଦେବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରି ଭାଜୁଛି, ହାଇ ଫ୍ଲେମ୍ କରୁନି। ତ ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଯେଉଁ ଅଦା, ରସୁଣ, ପିଆଜ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେବା। ତାକୁ ଦେଇକି ଆକୁ ଟିକେ ସବୁ ଯାକକୁ ଚଲେଇଦେବା, ଟିକେ ଭାଜିଦେବା, ମାନେ ଆର କଞ୍ଚା ସ୍ମେଲ୍ ଯିବା ଯାକେ ଆକୁ ଭାଜିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଦେଇଦେବା, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇକି ଆକୁ ସବୁ ଯାକ ମିଶାଇଦେବା। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଲଙ୍କାଗୁଣ୍ଡ ଅଧିକା ପକାଇ ପାରିବେ। ଏଠି ମୁଁ ମସଲାକୁ ମିଶାଇ ସାରିଲା ପରେ ଟିକେ ପାଣି ଦେଇଦେଉଛି, କାରଣ ଶୁଖିଲା ଲାଗୁଛି। ପାଣି ଟିକେ ଦେଇକି ଆକୁ ସବୁ ଯାକ ମିଶାଇଦେବା। ଆକୁ କଭର୍ କରିକି 3 ମିନିଟ୍ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। 3 ମିନିଟ୍ ପରେ ଏକୁ ମୁଁ କଭର୍ କାଢ଼ୁଛି ଆଉ ଟିକେ ଚଲେଇ ଦେଉଛି। ତ ଏଠି ଦେଖନ୍ତୁ, ତେଲରୁ ମସଲା ଟିକେ ଛାଡ଼ି ଆସିଲାଣି। ଏବେ ମୁଁ ଦେଇଦେଲି ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଦେଇକି ଆକୁ ଭଲ ଭାବରେ ଚଲେଇଦେବା। ଏବେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ସେଇଟା ହେଉଛି ଟମାଟୋ ସସ୍। ତ ଏଇଠି ଟମାଟୋ ସସ୍ 2 ଚାମଚ ଦେଇଦେଲି। ଆପଣ ଚାହିଁଲେ ଟମାଟୋ ପ୍ୟୁରି କରିକି ମଧ୍ୟ ଦେଇପାରିବେ। ଆକୁ ମିଶାଇ ସାରିଲା ପରେ ଯେଉଁ କାଜୁ, ପୋସ୍ତକ, ଚାରୁମଗଜ ବାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଆକୁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ତାକୁ ସବୁ ମିଶାଇ ସାରିଲା ପରେ କଭର୍ କରିଦେବା ଆଉ ଆରାମସେ ଆକୁ କୁକ୍ ହେବାକୁ ଦେବା। କିଛି ସମୟ ପରେ ମୁଁ ଆକୁ କଭର୍ କାଢ଼ୁଛି, ମାନେ 5 ମିନିଟ୍ ପରେ। 5 ମିନିଟ୍ ପରେ ଆକୁ କଭର୍ କାଢ଼ିକି ଆକୁ ମିଶାଇ ଦେଉଛି। ତ ମସଲାକୁ ଆଉ ଟିକେ କଷିବା, ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ଦେଇଦେବି। ଯେଉଁ ଜାର୍ରେ ମୁଁ ବାଟିଥିଲି ଚାରୁମଗଜ, ତ ସେଇ ଜାର୍ରେ ଆଉ ଟିକେ ପାଣି ମିଶାଇକି ଦେଇଦେବା। ଆକୁ ଭଲ ଭାବରେ ମିଶାଇ ଦେଇକି ଆକୁ କଭର୍ କରିକି 3ରୁ 4 ମିନିଟ୍ କୁକ୍ ହେବାକୁ ଦେବା। 3ରୁ 4 ମିନିଟ୍ ହେଲା ପରେ ମୁଁ ଆକୁ କଭର୍ କାଢ଼ୁଛି। ତ ଏଠି ଦେଖିପାରୁଥିବେ, ତେଲ ପୁରା ଉପରକୁ ଉଠି ଆସିଲାଣି, ମସଲାର ବଢ଼ିଆ ବାସ୍ନା ଆସିଲାଣି, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଯେଉଁ ପୋଟଳ ଭାଜିକି ରଖିଥିଲେ ତାକୁ ଦେଇଦେବା। ଦେଇକି ଆକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ମନେ ରଖିବେ, ଫ୍ଲେମ୍କୁ ଲୋ କରିଦେବେ, ହାଇ କରିବେନି, ନହେଲେ ସବୁ ପୋଡ଼ିଯିବ। ତ ଲୋ ଫ୍ଲେମ୍ କରିକି ଆକୁ ମିଶାଇଦେବା। ଏଠି ଗରମ ମସଲା ହାଫ୍ ଚାମଚ ପକାଇଦେବା। କସୁରୀ ମେଥି ଏଠି ଟିକେ କ୍ରସ୍ କରିକି ମୁଁ ପକାଇ ଦେଉଛି। ପ୍ରାୟ 1.5 ଚାମଚ ପାଖାପାଖି ମୁଁ ଏଠି କସୁରୀ ମେଥି ପକାଇଛି। ତାପରେ ଏଠି ମୁଁ ଉଷୁମ ପାଣି ଦେଇଦେଉଛି। ଯେତିକି ଗ୍ରେଭି ଦରକାର ସେତିକି ଦେଇଦେବା।
ଦେଇକି ୟାକୁ ଭଲ ଭାବରେ ମିଶାଇ ଦେବା। ତାପରେ ୟାକୁ କଭର୍ କରିକି ଫୁଟିବାକୁ ଦେବା, ଯେମିତି ମସଲା ପୋଟଳ ଭଲ ଭାବରେ ସିଝିଯିବ। ତ ଏଠି କଭର୍ କାଢ଼ିକି ଦେଖାଉଛି, ଦେଖନ୍ତୁ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ସେଇଟା ହେଉଛି ଚିନି। ଚିନି ଏଠି 1 ଚାମଚ ପକାଇଦେବା, ପକାଇକୁ ମିଶାଇଦେବା। ଏବେ ଆମର ରେଡ଼ି ହେଇଗଲା ପୋଟଳ କୁର୍ମା। ଦେଖିଲେ ନା, କମ୍ ସମୟରେ ରେଡ଼ି ହେଇଗଲା। କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।